बोल श्रीमद् भागवत भगवान की ମୂଳଟି ଅଟଇ ବିଶ୍ୱାସ, କହଇ ଜଗନ୍ନାଥ ଦାସ।
ଜୟ।
ସବୁଠି ମୂଳ ହେଉଛି ବିଶ୍ୱାସ। ଯଦି ଆମେ ଭଗବାନଙ୍କୁ ବିଶ୍ୱାସରେ ଡାକିବା, ତାହେଲେ ଭଗବାନ ମିଳିଯିବେ। କେମିତି ନା, ଗୋଟେ ଛୋଟିଆ କାହାଣୀଟି ଅଛି, ମା ମାନେ ମନ ଦେଇ ଶୁଣିବେ, ବାପା ମାନେ ମଧ୍ୟ ମନ ଦେଇ ଶୁଣିବେ। ଥରେ ଦେବର୍ଷି ନାରଦ ଯାଇ ବୈକୁଣ୍ଠପୁରରେ ପହଞ୍ଚିଲେ। ବୈକୁଣ୍ଠପୁରରେ ଭଗବାନ ଏକ ସୁନ୍ଦର ମନ୍ଦିର ତିଆରି କଲେ, ମାନେ ଯାହାକି ଇନ୍ଦ୍ରଙ୍କର ଅଟ୍ଟାଳିକାଠୁ ମଧ୍ୟ ଅତି ସୁନ୍ଦର ଥିଲା। ଏମିତି ମନ୍ଦିର ସେ କଲେ। ଏ ସମୟରେ ନାରଦ ମନେ ମନେ ଭାବିଲେ ଯେ ପ୍ରଭୁ, ଆପଣ କାହା ପାଇଁ ତିଆରି କରୁଛନ୍ତି କି ଏ ମନ୍ଦିରଟି? ପ୍ରଭୁ କହିଲେ, ମୁଁ ମୋ ଭକ୍ତ ପାଇଁ ମନ୍ଦିରଟି କରୁଛି। ନା ପ୍ରଭୁ, ଆପଣଙ୍କ ଭକ୍ତ? ନା, ମୁଁ ତ ଆପଣଙ୍କ ଭକ୍ତ ଏକା ହେଇଥିବି। ମୁଁ ତ ବାରମ୍ବାର ନାରାୟଣ ନାରାୟଣ ଜପୁଛି, ମୁଁ ଆପଣଙ୍କର ସବୁଠୁ ଏକ ନମ୍ବର ଭକ୍ତ ହେଇଥିବି, ଆଉ କିଏ ଭକ୍ତ ନଥିବେ। ପ୍ରଭୁ ରକ୍ତକୁ ମନା କରିଦେଲେ, ନା ମ ତମେ ନୁହେଁ। ତାହେଲେ କିଏ? ନା ମର୍ତ୍ତ୍ୟରେ ଗୋଟିଏ ଭକ୍ତ। ନା ପ୍ରଭୁ, ମର୍ତ୍ତ୍ୟରେ? ନା ହଁ, ମର୍ତ୍ତ୍ୟରେ ଗୋଟିଏ ଭକ୍ତ, ଯୋଉ ଭକ୍ତ କି ମର୍ତ୍ତ୍ୟରେ ଥାଇ ସେ ମୋର ଭକ୍ତି କରୁଛି, ସିଏ ହେଉଛି ମୋର ଭକ୍ତ। ଆଚ୍ଛା ହଉ, ଠିକ ଅଛି। ଦେବର୍ଷି ନାରଦ ଏ କଥା ଶୁଣି ତତ୍କ୍ଷଣାତ୍ ଯାଇ ପରୀକ୍ଷା କଲେ। ଯାଇ ମର୍ତ୍ତ୍ୟରେ ପହଞ୍ଚିଗଲେ। ମର୍ତ୍ତ୍ୟରେ ପହଞ୍ଚି ସେ ଭକ୍ତଟିକୁ ପ୍ରଥମେ ଅନୁସରଣ କଲେ। ଭକ୍ତଟି କ'ଣ କ'ଣ କରୁଛି, ତା ପାଖରେ ଭକ୍ତର ଲକ୍ଷଣ ଅଛି ନା ନାହିଁ, ଅନୁସରଣ କଲେ। ତ ଅନୁସରଣ କଲେ, ଦେଖୁଛନ୍ତି ଭକ୍ତ ସକାଳୁ ଉଠିଲା, ସକାଳୁ ଉଠିକିରି ପଖାଳ ବାଡ଼େଇଲା। ପଖାଳ ବାଡ଼େଇ ସାରିଲା ପରେ ଗଲା ଚାଷ। କୃଷକ ଥିଲା ନା, କୃଷକ ଥିଲା ବୋଲେ ଗଲା ଚାଷ କଲା। ଚାଷ କରିକି ଆସିଲେ ଭାତ ଶୁଖୁଆ ତାର ଖାଇଲା, ମାଛ ମାଂସ ଖାଇଲା। ପୁଣି 4ଟା 5ଟା ହେଲା, ଅପରାହ୍ନ ସମୟ ହେଲା, ପୁଣି ତାର ଗୋ ସେବା କଲା। ଗୋ ସେବା କରିକିରି ରାତିରେ ଖାଇଲା ପିଇଲା, ତାର ଶୋଇଲା। ପୁଣି ସକାଳୁ ଉଠିଲା, ପୁଣି ତାର ଗଲା ପଖାଳ ବାଡ଼େଇଲା, ପୁଣି ଶୁଖୁଆ ଖାଇଲା, ମାଛ ମାଂସ ଖାଇଲା, ସବୁ ଖାଇଲା। ନାରଦ କହିଲେ, ଏମିତିକା ଇଏ କୋଉ ଭକ୍ତ? ଆରେ ଯିଏ ମାଛ ମାଂସ ଖାଉଛନ୍ତି, ଏଟା ଆମିଷ ଭୋଜନ କରୁଛନ୍ତି, କେମିତିଆ ଭକ୍ତ? କାହିଁ ତମେ ଏମିତିଆ ଭକ୍ତ କାହିଁ ଦେଖିନି? ନାରଦ ଟିକେ ଆଶ୍ଚର୍ଯ୍ୟ ହେଇ ଭଗବାନଙ୍କୁ ଯାଇ ପଚାରିଲେ ବୈକୁଣ୍ଠରେ, ପ୍ରଭୁ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ, ହେ ଭକ୍ତବତ୍ସଳ ଶରଣାଗତ ବତ୍ସଳ ନାରାୟଣ, ଆପଣ କହୁଥିଲେ ଆପଣଙ୍କର ମର୍ତ୍ତ୍ୟରେ ଜଣେ ଭକ୍ତ, କାହିଁ କଣ ମୁଁ ତା କିଛି ଲକ୍ଷଣ ଜାଣିପାରିଲି ନାହିଁ। ନା, ସିଏ ମୋର ସବୁଠୁ ପରମ ଭକ୍ତ। ନା କେମିତି? ନା ତମେ ଯାଅ, ଆଉ ଥରେ ତାକୁ ପରୀକ୍ଷା କର। ଦେବର୍ଷି ନାରଦ ଗଲେ, ଆଉ ଥରେ ପରୀକ୍ଷା କଲେ। ଏଇ ସମୟରେ ମର୍ତ୍ତ୍ୟର ଯୋଉ ଭକ୍ତଟି, କୃଷକ ଭକ୍ତଟି, ସେ କହିଲା, ହଇ ବାବାଜୀ, ତମେ କିଏ? କାହିଁ ପଛରେ ବାରମ୍ବାର ତମେ ଅନୁସରଣ କରୁଛ? କାରଣ କଣ? ତମ ଉଦ୍ଦେଶ୍ୟ କଣ? ରହସ୍ୟ କଣ? ଏଇ ସମୟରେ ଦେବର୍ଷି ନାରଦ କହିଲେ, ନା ନା, ମୋର କିଛି ଉଦ୍ଦେଶ୍ୟ ନୁହେଁ, ମୋର କିଛି ରହସ୍ୟ ନୁହେଁ। ମୁଁ ଦେଖୁଥିଲି ତମ ଲକ୍ଷଣ ସବୁ କଣ, ମୁଁ ଟିକେ ଦେଖୁଥିଲି ଆଉ। ନା ହଁ, କଣ ପାଇବେ ଆପଣ ମୋ ଲକ୍ଷଣ ଦେଖିକି? ନା ମୁଁ କହିବି। ନା କହିବନି, ତାହେଲେ କଣ ପାଇଁ ମୋ ପଛରେ କାହିଁ ଆପଣ ଗୋଡେଇଛନ୍ତି? ନା ଆଚ୍ଛା, ତମେ କଣ ଗୁରୁ ମନ୍ତ୍ର ନେଇଛ? ନାରଦ କହିଲେ, ତମେ କଣ ଗୁରୁ ମନ୍ତ୍ର ନେଇଛ? ନା ହଁ, ନେଇଛି। ନା କାହିଁ ତମେ କେବେ ଦେଖୁନି, ତମେ ଜପିବାର ତ କାହିଁ ମୁଁ ଦେଖୁନି କେତେବେଳେ। ନା କି କଥା, ଯଦି ମୁଁ ଗୁରୁ ମନ୍ତ୍ର ଜପିବି ତାହେଲେ ମୋକ୍ଷ ହେଇଯିବି। ଯଦି ମୋକ୍ଷ ହେଇଯାଏ, ମୋ ପିଲା ଛୁଆ ସଂସାର ତମେ ସମ୍ଭାଳିବ ତ? ସତ୍ୟ କର, ତାହେଲେ ମୁଁ ଗୁରୁ ମନ୍ତ୍ର ଜପିବି। ନା ହଁ, ମୁଁ ସମ୍ଭାଳିବି। ନାରଦ ସତ୍ୟ କଲେ, ମୁଁ ସମ୍ଭାଳିବି। ହଉ ଠିକ ଅଛି। ଏଇ ସମୟରେ ଇଏ ଯାଇକିରି ତପସ୍ୟା କଲେ। ତପସ୍ୟା କଲା ପରେ ତାଙ୍କର ଯିଏ ଆତ୍ମପୁରୁଷ ଥିଲା, ସିଏ ଯାଇକିରି ବୈକୁଣ୍ଠପୁରରେ ଭଗବାନ ଯୋଉ ମନ୍ଦିର ତିଆରି କଲେ, ସେଠି ଯାଇକି ବିରାଜମାନ କଲା। ନାରଦ ଦେଖି ପୁଣି ଗଲେ। ଏ ଆତ୍ମାଟି ଯାଇକି ବୈକୁଣ୍ଠପୁରରେ ଆଗେ, ନାରଦ ପୁଣି ପଛରେ ଯାଇକି ପହଞ୍ଚିଲେ। କହିଲେ ଆଜ୍ଞା, ପ୍ରଭୁକୁ ପଚାରିଲେ, କହିଲେ ପ୍ରଭୁ, ଇଏ କଣ ଭକ୍ତ ତ ମାଛ ମାଂସ ଖାଉଛି, ଆଉ ଇଏ କେମିତି କଣ ପ୍ରଭୁ ଆସିକି ବୈକୁଣ୍ଠପୁରରେ ବିରାଜମାନ କଲା? ଏଇ ସମୟରେ ଭଗବାନ ବିଷ୍ଣୁ, ଭଗବାନ ନାରାୟଣ କହିଲେ ନାରଦଙ୍କୁ, କହିଲେ ହେ ନାରଦ, ଦେଖ। ନା କଣ ପ୍ରଭୁ ଦେଖିବି? ନା ଏ ଭକ୍ତଟିକୁ ଦେଖ। ନା ଆଜ୍ଞା, କାହିଁ ତ କିଛି ଭକ୍ତ ଲକ୍ଷଣ ନାହିଁ। ନା ଅଛି ନା। ନା କଣ ଅଛି? ନା ଗୁରୁ ମନ୍ତ୍ର ଜପିଲେ ମୁଁ ମୋକ୍ଷ ପାଇଯିବି। ତାର ଯୋଉ ଗୁରୁ ମନ୍ତ୍ର ଉପରେ ବିଶ୍ୱାସ, ମୁଁ ଗୁରୁ ମନ୍ତ୍ର ଜପିଲେ ମୋକ୍ଷ ପାଇଯିବି, ଏ ବିଶ୍ୱାସ କାରଣରୁ ମୁଁ ତା ପାଇଁ ବୈକୁଣ୍ଠପୁରରେ ମନ୍ଦିର ତିଆରି କଲି। ଗୁରୁ ମନ୍ତ୍ର ଜପିଲେ ମୁଁ ମୋକ୍ଷ ପାଇଯିବି, ଏ ବିଶ୍ୱାସ ପାଇଁ ମୁଁ ଜଗତକୁ ଗୋଟେ ବାର୍ତ୍ତା ଦେଲି ଯେ ମତେ ଖାଲି କିଛି ଆବଶ୍ୟକ ନାହିଁ, ଖାଲି ଟିକେ ବିଶ୍ୱାସ କରିବ। ବିଶ୍ୱାସ ମିଳଇ ହରି, ତର୍କେ ବହୁ ଦୂର। ବିଶ୍ୱାସ କଲେ ହିଁ ହରି ମିଳିଯିବେ, ଆଉ ଭଗବାନଙ୍କୁ ବିଶ୍ୱାସରେ ଡାକିଲେ ହିଁ ପ୍ରଭୁ ମିଳିଯିବେ। ତ ତାର ଯୋଉ ଗୁରୁ ମନ୍ତ୍ର ଉପରେ ବିଶ୍ୱାସ ଯେ ଗୁରୁ ମନ୍ତ୍ର ଜପ କଲେ ମତେ ମୋକ୍ଷ ମିଳିଯିବ, ସେଇଥିପାଇଁ ମୁଁ ତାକୁ ଆଣିକି ବୈକୁଣ୍ଠପୁରରେ ବିରାଜମାନ କରିବି।
ସେମିତି ମା ଭଗବତ କୃପାମୟୀ ପାର୍ବତୀ କେତେ ପ୍ରତିବନ୍ଧକ ଆସିଲେ ମଧ୍ୟ ମା ପାର୍ବତୀ କହିଲେ, ମୋର କେବଳ ଶଙ୍କର ଦରକାର, ଆଉ କିଏ ଆବଶ୍ୟକ ନାହିଁ। ସେଥିପାଇଁ ଶଙ୍କର ଭଗବାନ ସବୁ ଦେବତାମାନଙ୍କର କଥା ଶୁଣି ତାଙ୍କ ଉପରେ ସନ୍ତୁଷ୍ଟ ହେଇଗଲେ ଏବଂ ତାଙ୍କ ଉପରେ ସନ୍ତୁଷ୍ଟ ହେଇ ଶଙ୍କର ଭଗବାନ ମା ଭଗବତ କୃପାମୟୀକୁ, ମା ଭଗବତୀ କୃପାମୟୀ ପାର୍ବତୀକୁ ସେ ବିବାହ କରିବାର ଆୟୋଜନ କଲେ ଏବଂ ତତ୍ପରେ ପରେ ବିବାହର ଆୟୋଜନ ହେଲା। ଯେତେବେଳେ ବିବାହର ଆୟୋଜନ ହେଲା, ଉଭୟ ଶଙ୍କର ପାର୍ବତୀଙ୍କର ବିବାହ ହେଲା। ସବୁ ଦେବତା ମାନେ ବରଯାତ୍ରୀ ହିସାବରେ ଆସିଲେ। ସେଟା ରାମଚରିତ ମାନସରେ ଯେହେତୁ 25 ବର୍ଷର ଅନୁଷ୍ଠାନ ଆପଣମାନେ ଶୁଣିଥିବେ, ସେ ନିଶ୍ଚିତ ଭାବରେ ସେ ବିବାହର କଥାବସ୍ତୁକୁ ଆପଣମାନେ ଶୁଣିଥିବେ। ଖାଲି ଯେ ଆପଣମାନଙ୍କୁ ଟିକେ ମନେ ପକେଇଦେବା କଥା। ବର୍ତ୍ତମାନ ସମୟରେ ଆମ ସଂସ୍କୃତି ଯେଉଁଭଳି ଭାବରେ କ୍ଷୟ ହୋଇ ହେଇଗଲାଣି, ସେଇ କଥା ଗୁଡ଼ିକୁ ବା ସେଇ ଶାସ୍ତ୍ରୀୟ କଥା ଗୁଡ଼ିକୁ ଆପଣମାନଙ୍କ ପାଖରେ ଟିକେ ମନେ ପକେଇଦେବା କଥା। ଆମେ ଏଇ ସ୍ଥାନରେ ଅଛେ, ରୌପ୍ୟ ଜୟନ୍ତୀ ମହୋତ୍ସବ ପାଳନ ହେଉଛି, ଆଉ ସମସ୍ତଙ୍କର ଚିନ୍ତା ଯେ ଆମେ କେମିତି ସେ ଭଗବାନ ରାମଙ୍କର ରାମଚରିତ ମାନସର ଆଲୋଚନା କରିବା, କେମିତି ଭକ୍ତମାନେ ରାମକୁ ଜାଣିବେ, ଭକ୍ତମାନେ ସମସ୍ତେ ରାମକୁ ବୁଝିବେ, ତାଙ୍କର ଯୋଉ ଦୃଢ଼ ଲକ୍ଷ୍ୟ, ଦୃଢ଼ ନିଷ୍ପତ୍ତି ଆଉ ଯୋଉ କର୍ମପ୍ରବଣ, ତାହା ଦେଖି ଆମକୁ ନିଶ୍ଚିତ ଭାବରେ ଆନନ୍ଦିତ ଲାଗୁଛି। ସମସ୍ତ କର୍ମକର୍ତ୍ତାମାନେ ନିଜ ନିଜ କାମରେ ଲାଗିଛନ୍ତି, ନିଜ ନିଜ କର୍ମରେ ଅଛନ୍ତି। ଆମ ରାମଚରିତ ମାନସ କାର୍ଯ୍ୟକ୍ରମ ହେଉଛି ବୋଲି ସମସ୍ତେ ବହୁତ ଖୁସି ଅଛନ୍ତି, କାରଣ ଏଇ କାର୍ଯ୍ୟକ୍ରମ ହେଲେ ସମସ୍ତେ ଖୁସି ହେବେ। ଦୁଃଖରେ ଥିଲେ ମଧ୍ୟ କଥା ଶୁଣିକି ସବୁ ଖୁସି ହେଇଯିବେ। ଏଇ ହେଉଛି ଏମିତି ଏକ କାର୍ଯ୍ୟକ୍ରମ ଯାହାକି ଶ୍ରୀ ରାମଚରିତ ମାନସ। ତ ଶିବ ପାର୍ବତୀଙ୍କର ବିବାହ ସରିଗଲା। ଯେତେବେଳେ ବିବାହ ସରିଗଲା, ଏହି ସମୟରେ କୈଳାସପତି ଭୂତଭାବନ ଗଙ୍ଗା ଶଙ୍କର ଭଗବାନ କୈଳାସ ପର୍ବତ ଉପରେ ବିରାଜମାନ କରିଛନ୍ତି। ମା ଭଗବତ କୃପାମୟ ପାର୍ବତୀ ଭାବରେ ଉପନୀତ ରହି 14ଟି ପ୍ରଶ୍ନ ପଚାରିଛନ୍ତି ତାଙ୍କର 14ଟି ଇନ୍ଦ୍ରିୟକୁ ଆୟତ୍ତ କରିବା ପାଇଁ। ପାଞ୍ଚ ଜ୍ଞାନେନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ମନ ଆମର ବାକ୍, ପାଦ, ପାଣି, ପାୟୁ, ଉପସ୍ଥ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ଆଉ ଚାରି ଇନ୍ଦ୍ରିୟ। ତା ଭିତରୁ ଯେ ଏକାଦଶ ଇନ୍ଦ୍ରିୟ, ଆମ ସମସ୍ତ ଇନ୍ଦ୍ରିୟ ଗୁଡ଼ିକୁ ସେ ନିଜ ଆୟତ୍ତରେ ରଖିଥାଏ, ସେ ହେଉଛି ମନ। ତ ମନ ଏବଂ ମନୁଷ୍ୟାଣାଂ କାରଣ ବର୍ଦ୍ଧମ କ୍ଷୟ ବୋଲି କୁହାଯାଉଛନ୍ତି। ମନ, ଦ୍ୱିତୀୟରେ ବୁଦ୍ଧି, ଚିତ୍ତ, ଆଉ ଗୋଟିଏ ଅହଙ୍କାର। ଏ 14 ପ୍ରକାର ଇନ୍ଦ୍ରିୟକୁ ଆୟତ୍ତରେ ରଖିବା ପାଇଁ 14ଟି ପ୍ରଶ୍ନକୁ ପଚାରିଲେ ଏବଂ ତନ୍ମଧ୍ୟରୁ ଗୋଟିଏ ପ୍ରଶ୍ନ ଥିଲା ଯେ ରାମଙ୍କର ଅବତାରର କାରଣ କ'ଣ? ଶିବ କହିଲେ ଯେ ଦେଖ, ସେଇ ରାମଙ୍କ ପାଇଁ ତମେ ଆଜି ଏମିତି ଅବସ୍ଥାରେ ପଡ଼ିଲ, ପୁଣି ଯଦି ରାମକୁ ସନ୍ଦେହ କରିବ ତାହେଲେ ତମେ ପୁଣି ତମ ଅବସ୍ଥା କ'ଣ ହବ? ମୁଁ ଆଉ ତମକୁ କିଛି କହୁନି। ନା ନା ପ୍ରଭୁ, ମୁଁ ସେଇ ଅନୁସାରେ ପଚାରୁନି, ମୋର ଟିକେ ଶୁଣିବା ପାଇଁ ବହୁତ ଇଚ୍ଛା, ମୁଁ ସେଥିପାଇଁ ଆପଣଙ୍କୁ ପଚାରୁଛି। ଶଙ୍କର ଭଗବାନ ଏ ସମୟରେ ଉତ୍ତର ଦେଲେ, ରାମ କ'ଣ ପାଇଁ ଅବତାର ନେଲେ ନା, ସତ୍ୟ ଯୁଗରେ ମନୁ ଆଉ ଶତରୂପା ସୃଷ୍ଟି ହେଲେ। ଯେତେବେଳେ ମନୁ ଆଉ ଶତରୂପା ସୃଷ୍ଟି ହେଲେ, ଆସି ସାଙ୍ଗେ ସାଙ୍ଗେ ଭଗବାନଙ୍କୁ ତପସ୍ୟା କଲେ। ଆଉ ଭଗବାନଙ୍କୁ ତପସ୍ୟା କରି କ'ଣ କଲେ ଆଉ କେମିତି ତପସ୍ୟା କଲେ, ଗୋସାଇ ମଧ୍ୟ ସେ କଥାକୁ ରାମଚରିତ ମାନସରେ କଲମ କରିଛନ୍ତି। କ'ଣ କହୁଛନ୍ତି? ବରଷ ସହସ ଦଶ ତ୍ୟାଗେ ସୋ ଠାଡ଼େ ରହେ ଏକ ପଦ ଦୋ। ଶ୍ରୀ ରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅସ୍ଥି ମାତ୍ର ହୋଇ ରହେ ଶରୀରା, ତଦପି ମନାଗ ମନହି ନାହିଁ ପୀରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟମୟ ରାମ ଜୟ ଜୟ ରାମ।
ବିଦ୍ୟାରେ ତାପ ଦେଖି ଅପାରା, ମନୁ ସମୀପ ଆଏ ବହୁ ବାରା, ମନୁ ସମୀପ